ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଛାତ୍ରଛାତ୍ରୀଙ୍କୁ ଦିଆଯିବ 1.5 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଆଣିଲେ ଏଭଳି ଅଫର, ଛାତ୍ରଛାତ୍ରୀମାନେ ହେବେ ଉପକୃତ। ହଁ ଆଜ୍ଞା, ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ଆଣିଲେ ଅଫର। ଉଚ୍ଚଶିକ୍ଷା ପାଇଁ ଆଉ ବାଧକ ସାଜିବନି ଟଙ୍କା। ଟଙ୍କା ପାଇଁ ଆଉ ପାଠ ପଢ଼ା ବନ୍ଦ କରିବେନି ଛାତ୍ରଛାତ୍ରୀ। କାରଣ ଏଣିକି ପିଲାଙ୍କ ପାଠପଢ଼ା ପାଇଁ ଟଙ୍କା ଯୋଗାଇ ଦେବେ ସରକାର। ଦେଶରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରିବାକୁ ଚାହାନ୍ତି, କିନ୍ତୁ ଆର୍ଥିକ ପ୍ରତିବନ୍ଧକ ଯୋଗୁଁ ସେମାନଙ୍କୁ ଅଧାରୁ ପାଠ ଛାଡ଼ିବାକୁ ପଡ଼ିଥାଏ। ଏଭଳି ଯୁବକମାନଙ୍କ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏକ ସ୍କଲାରସିପ୍ ରହିଛି, ଯେଉଁଥିରେ ନବମ ଓ ଦଶମ ଶ୍ରେଣୀର ଛାତ୍ରମାନେ 75,000 ଟଙ୍କା ଏବଂ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରମାନେ 1,50,000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ଏହି ଛାତ୍ରବୃତ୍ତିର ନାମ ହେଉଛି ପିଏମ୍ ୟଶସ୍ୱୀ ସ୍କଲାରସିପ୍। ଏହାର ସମ୍ପୂର୍ଣ୍ଣ ନାମ ହେଉଛି PM Young Achievers Scholarship Award for Vibrant India। ଯୋଗ୍ୟତା ଆଧାରରେ 2023 ମସିହାରେ ଛାତ୍ରମାନେ ଏହି ବୃତ୍ତି ପାଇଁ ମନୋନୀତ ହୋଇଥିଲେ। ପିଏମ୍ ୟଶସ୍ୱୀ ସ୍କଲାରସିପ୍ ପଛୁଆ ଶ୍ରେଣୀ, ଅର୍ଥନୈତିକ ପଛୁଆ ବର୍ଗ, ନାମମାତ୍ର ଏବଂ ଅର୍ଦ୍ଧ ନାମମାତ୍ର ଜନଜାତି ଏବଂ ନାମିତ ଜନଜାତିର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯୋଗ୍ୟ ଛାତ୍ରମାନେ ପାଇପାରିବେ। ଏଥିପାଇଁ ପରିବାର ବାର୍ଷିକ ଆୟ 2,50,000ରୁ କମ୍ ହେବା ଉଚିତ। ଛାତ୍ରବୃତ୍ତି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଆସନ୍ତୁ ଜାଣିବା ଏହା କିପରି ଆବେଦନ କରିବେ। ପିଏମ୍ ୟଶସ୍ୱୀ ସ୍କଲାରସିପ୍ ସ୍କିମ୍ ପାଇଁ ଆପଣଙ୍କୁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗର ୱେବସାଇଟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ମୂଳ ପୃଷ୍ଠାକୁ ଯାଇ ପିଏମ୍ ୟଙ୍ଗ ଆଚିଭର୍ସ ସ୍କଲାରସିପ୍ ପୁରସ୍କାର ଯୋଜନାର ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ନିଜକୁ ଏଠାରେ ପଞ୍ଜୀକରଣ କର। ପଞ୍ଜୀକରଣ ନମ୍ବର ଏବଂ ପାସୱାର୍ଡ ଏସ୍ଏମ୍ଏସ୍ ମାଧ୍ୟମରେ ଫୋନକୁ ଆସିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଆବେଦନ ଫର୍ମ ପୂରଣ କରନ୍ତୁ। ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସ୍କାନ କରନ୍ତୁ ଏବଂ ଅପଲୋଡ କରନ୍ତୁ। ଏହାପରେ ଆପଣଙ୍କ ଆବେଦନ ଫର୍ମ ଗ୍ରହଣ କରାଯିବ। Bureau report, RCN Odia.